ଏବେ ଜାନକୀ ମାଙ୍କୁ ତାଙ୍କ ଅଧିକାରରୁ ଆଉ କେହି ବି ବଞ୍ଚିତ କରିପାରିବେନି। ଜାନକୀ ମାଙ୍କୁ ମୁଁ ତାଙ୍କ ଘର ଆଉ ତାଙ୍କ ପରିବାର ସବୁ ଦେବି।
ଆରେ ଆରୁ, ଠିକ ଟାଇମରେ ଆସୁଛୁ। ନେ, ଏ ଫୁଲ ସବୁ ଧରେ ଆଉ ଏ ବେଡ୍କୁ ବହୁତ ସୁନ୍ଦର ଭାବେ ସଜେଇ ଦେବୁ। ମୁଁ ଯାଇକି ଦେଖେ ଧାରା ରେଡି ହେଲାଣି କି ନାହିଁ, ହେଲା?
ବଡ଼ ବାପା, ମୁଁ ଏକୁଟିଆ କେମିତି ଏତେ ବଡ଼ ରୁମଟାକୁ ଡେକୋରେଟ୍ କରିବି ଯେ?
ଆଚ୍ଛା ହଉ, ମୁଁ ଦେଖେ ବାହାରେ ମତେ ଯଦି କିଏ ମିଳିଲେ ମୁଁ ପଠେଇଦେବି, ହେଲା?
କେବେ ନା କେବେ ବୁଝିବୁ ଆମ ରାଗରୁ ଅଭିମାନ, ଜାଣିବୁ ସେ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଏଇ ଗିଫ୍ଟ ଆପଣଙ୍କ ପାଇଁ ଆମ୍ବର ସାର୍, ସ୍ପେଶାଲି ଆପଣଙ୍କ ପାଇଁ। ଏ ଗିଫ୍ଟ ପାଇଲା ପରେ ଆମ ଜୀବନ ସବୁଦିନ ପାଇଁ ବଦଳିଯିବ।
ଧାରା, ଦେଖ ମୁଁ ତୋ ପାଇଁ କ'ଣ ଆଣିଛି, ପାଉଁଜି।
ୱାଓ, ଏ ତ ବହୁତ ସୁନ୍ଦର ହେଇଛି।
ଏଇଟା ରଘୁବୀର ଦେଇଛନ୍ତି। ଏଇଟା ହେଉଛି ଆମ ଘରର ଖାନଦାନୀ ପାଉଁଜି। ତୁ ବସିଲୁ, ମୁଁ ତୋତେ ପିନ୍ଧେଇ ଦେବି।
ଆରେ ଜାନକୀ ମା, ତମେ ଇଏ କ'ଣ କରୁଛ? ତମେ ମୋ ମା ପରି, ତମେ ମୋ ପାଦ ଛୁଇଁଲେ ମତେ ଜମା ବି ଭଲ ଲାଗିବନି।
ଆରେ ବା, ମା ବୋଲି କହୁଛୁ ଆଉ ସ୍ନେହରେ କିଛି ବି କରିବାକୁ ଦଉନୁ। ମୁଁ କିଛି ଶୁଣିବିନି। ଦେଖା ପାଦ ଦେଖା। ପାଉଁଜିର ଏ ଛମ୍ ଛମ୍ ଶବ୍ଦରେ ତୁ ମୋ ପୁଅ ଜୀବନରେ ଖୁସି ଭରିଦେବୁ, ହେଲା? ହେଇଗଲା। ଆରେ ନାଇଁ ମା, ଚତୁର୍ଥୀ ଯାଇନି, ତେଣୁ ତୁ କାହାକୁ ବି ପ୍ରଣାମ କରିବୁନି, କେବଳ ତୋ ସ୍ୱାମୀକୁ ହିଁ ପ୍ରଣାମ କରିବୁ, ହେଲା? ଭଗବାନ କରନ୍ତୁ ତୁ ସବୁବେଳେ ଏମିତି ଖୁସିରେ ଥା। ଆସୁଛି।
ଆଜି ପରଠୁ ଆପଣଙ୍କୁ ଏ ଘରେ ଆପଣଙ୍କ ମମତାକୁ ଆଉ କେବେ ବି ଲୁଚେଇବାକୁ ପଡ଼ିବନି ମା।
ଅପା ମତେ ସବୁ କିଛି ସଜେଇବା ପାଇଁ କହିଥିଲା, ଏଇଠି ସବୁ କିଛି ଖରାପ କରିବାକୁ ନୁହଁ। ହେ ଗଡ୍, ମୁଁ ଏସବୁ କ'ଣ କଲି? ଏଇଠି ତ ମୁଁ ସବୁ କିଛି ଅଳିଆ ମଳିଆ କରିକି ପକେଇ ଦେଇଛି। ଏବେ ମୁଁ କ'ଣ କରିବି? ସତରେ ମୁଁ ନା ସବୁଠୁ ବଡ଼ ଗୋଟେ ଅଳିଆ।
ଚାଲ, ମୁଁ ତମକୁ ହେଲ୍ପ କରିଦେଉଛି।
ଛାଡ଼, ମୁଁ ନିଜେ ଠିକ୍ କରିନେବି।
ମୋତେ ଠିକ୍ କରିବାକୁ ଦିଅ, କାହିଁକିନା ଏସବୁ ମୋ ପାଇଁ ହେଇଛି। And thank you
Thank you କ'ଣ ପାଇଁ?
ସେଦିନ ପାଇଁ, ଯେଉଁଦିନ ଅମ୍ବର ଭାଇର କିଛି ଖୋଜ ଖବର ମିଳୁନଥିଲା ଆଉ ତମେ ମୋତେ ବହୁତ ସପୋର୍ଟ କରିଥିଲ, ତମେ ମୋତେ ବୁଝେଇଥିଲ। ଆଣ୍ଡ I don't think କି ମୁଁ ଆଉ କାହା ସାଙ୍ଗରେ ମୋ ଲୁହକୁ ସେୟାର କରିପାରିଥାନ୍ତି। You know what, ଯିଏ ଯାହା ସହିତ ନିଜ ଲୁହ ସେୟାର କରିପାରନ୍ତି ସେ ହିଁ ତା ଲାଇଫ୍ର ସବୁଠୁ ସ୍ପେଶିଆଲ ପର୍ସନ୍ ହେଇଥାଏ। କିଛି କହିକି ଏ ମୋମେଣ୍ଟକୁ ସ୍ପଏଲ୍ କରିବାକୁ ଜମା ଚେଷ୍ଟା କରେ। ବୁଝିବା ଆଉ ବୁଝେଇବା ପାଇଁ ପୁରା ଲାଇଫ୍ ତ ପଡ଼ିଛି।
ଅମ୍ବର ଭାଇ, ଆପଣ ଏଇଠି? ଆମେ ଏଇ ରୁମକୁ ଡେକୋରେଟ୍ କରୁଥିଲୁ। ହଁ, କିନ୍ତୁ ଆପଣ ତ ଏଇ ରୁମକୁ ଏବେ ଆସିବା କଥା ନୁହଁ। ଯାଆନ୍ତୁ ପ୍ଲିଜ୍, ଆପଣ ଏଇଠୁ ଯାଆନ୍ତୁ।
ଆଚ୍ଛା, ରୁମ୍ ଡେକୋରେଟ୍ ହଉଥିଲା ନାଇଁ?
ମୁଁ ଆଉ ଫୁଲ ନେଇକି ଆସୁଛି।
ଆଚ୍ଛା ସାର୍, ମାମଲାଟା କ'ଣ ଟିକେ କହିବେ କି?
ନା, ମାନେ ମାମଲା କ'ଣ?
ନା, ମାନେ ହେଉଛି ଏଇଆ ଯେ ଦି ଭଉଣୀ ତ ଅଲରେଡ଼ି ଘରେ ଅଛନ୍ତି, ତୃତୀୟଟା ବି ଆସିବ ଆଉ କ'ଣ ନୁହେଁ?
ଆରେ ଆରେ, ନା ନା ଭାଇ, ସେମିତି କିଛି ବି ନୁହଁ।
ସେମିତି ହିଁ ସବୁ କିଛି।
ସେମିତି ହିଁ ସବୁ କିଛି।
ବସ୍, ଅମ୍ବର ସାର୍ ଏବେ ଆସିବେ ଆଉ ମୁଁ ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ ସବୁ ସତ କଥା ତାଙ୍କ ସାମ୍ନାରେ ଖୋଲିକି ରଖିଦେବି।
ଓ, ଏମିତି ମୋଟେ ହବାର ନଥିଲା।
ଅମ୍ବର ସାର୍, ଅମ୍ବର ସାର୍, କ'ଣ ହେଇଛି ଆପଣଙ୍କର? ଆପଣ ଠିକ ଅଛନ୍ତି ତ? କିଛି ଅସୁବିଧା ହେଇନି ତ ଆପଣଙ୍କର? ମାନେ ଆପଣଙ୍କୁ କୋଉଠି ଖଣ୍ଡିଆ ଖାବରା ହେଇନି ତ? ମୁଣ୍ଡ ଫାଟି ଯାଇନି ତ? ମାଡ଼ ଫାଡ଼ ବାଜିନି ତ କୋଉଠି?
ଓ
ଆରେ କଣ ହେଇଛି ତ କୁହନ୍ତୁ। ଆପଣଙ୍କ ଉପରେ କଣ ଝିଟିପିଟି ପଡ଼ିଯାଇଛି? ଅମ୍ବର ସାର୍, ମତେ କୁହନ୍ତୁ ଆପଣଙ୍କର କଣ ହେଇଛି, ମତେ ଟେନସନ ହେଲାଣି।
ଧାରା, ତୁମେ ବାରମ୍ବାର ମୋ ସାମ୍ନାକୁ କାହିଁକି ଆସୁଛ?
କାଇଁ, ସାମ୍ନାରେ କଣ ଅଛି?
ଆରେ ବାବା, ମୁଁ ତମକୁ ଦେଖିବିନି ବୋଲି ତମକୁ ଆଭଏଡ୍ କରୁଛି, ଆଉ ତମେ ଜାଣି ଶୁଣିକି ମୋ ସାମ୍ନାକୁ ପଳେଇ ଆସୁଛ। ଆଚ୍ଛା ଶୁଣ, ଗୋଟେ କାମ କର, ତମେ ପଛକୁ ଗଲ, ପଛକୁ ଯାଅ ପ୍ଲିଜ୍। ଧାରା, ଯାଅ ପଛକୁ।
ଏମିତି ଖୋରାଣ ଭଳିଆ କାହିଁକି ବିହେଭ୍ କରୁଛନ୍ତି? ଆଜି ତ ଆପଣ ମୋ ଚେହେରା ଦେଖିପାରିବେ। ଆଜି ତ ଆମ ଫର୍ଷ୍ଟ ନାଇଟ୍।
I mean fourth night. ମାନେ fourth night, but first night ନା। ଏଇ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ କେତେ ସୁନ୍ଦର ଭାବରେ ସଜେଇ ହେଇଛି। ଆପଣଙ୍କ ନାଁର ଚୁଡ଼ି ଆଉ ସିନ୍ଦୁର ପିନ୍ଧିଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣଙ୍କ ଫେଭରେଟ୍ ଗଜରା ବି ମୁଁ ମୋ ଗଭାରେ ଲଗେଇଛି। ଆଉ ଦେଖନ୍ତୁ, ଆପଣଙ୍କୁ ଯେମିତି ପସନ୍ଦ ସେମିତି ମୁଁ ବିନ୍ଦି ବି ପିନ୍ଧିଛି। ସବୁ କିଛି ଯେମିତି ଆପଣଙ୍କୁ ପସନ୍ଦ ଠିକ ସେମିତି ମୁଁ ସଜା ହେଇଛି।
I am sure ଧାରା, ତମେ ଆଲିଆ ଭଟ୍ଟଠୁ କିଛି କମ୍ ଦେଖାଯାଉନଥିବ। ହେଲେ ବାସ୍ ଗୋଟିଏ ଜିନିଷର ଅଭାବ ଅଛି।
କ'ଣ
ଗୋଟେ ମିନିଟ୍। ହଁ, ଏବେ ହେଲା।
ହେଲା? କ'ଣ ହେଲା?
ଚାଲ
କୁଆଡ଼େ?
ବସ ଏଠି। ହଁ, ଏବେ ଯାଇକି ମୋର ଫ୍ୟାଣ୍ଟାସି ପୁରା ହେଲା।
ଫ୍ୟାଣ୍ଟାସି? କି ଫ୍ୟାଣ୍ଟାସି?
ଆରେ ରୁହ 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 ରୁହ, ତମେ ଓଢ଼ଣା ଉଠେଇକି ମତେ ଦେଖନି, ଓଢ଼ଣା ଭିତରେ ରୁହ। Please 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 please, ଓଢ଼ଣା ଭିତରେ ରୁହ। ଧାରା, ଜାଣିଛ ମୋ ଜୀବନର ସବୁଠୁ ବଡ଼ ସ୍ୱପ୍ନ ଥିଲା ମୁଁ ଯେବେ ବି ବାହା ହୁଏ ମୋ ସ୍ତ୍ରୀ ଏମିତି ଏମିତି ମୋ ଆଗରେ ନାଲି ଓଢ଼ଣା ପକେଇକି ବେଡ୍ ଉପରେ ବସିକି ମୋ ବାଟ ଚାହିଁ ରହିଥିବ, ଆଉ ମୁଁ ଆସିକି ତାର ଓଢ଼ଣାଟାକୁ ଉଠେଇବି।
ରୋଜମନ ପୁଣି ଯୋଡ଼ିଦେଲେ ବେଶୀ ବେଶୀ ପ୍ରେମ ବଢ଼େ।
ବଢିଲା ପଦକୁ ଫେରେଇ ନବୁନି, ରହିଯା ମୋ ହୃଦୟରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ।
ଓଫୋ ଅମ୍ବର ସାର୍, ଆପଣ କୋଉ ଦୁନିଆରେ ଅଛନ୍ତି ଯେ?
ଆରେ ନା, ମୁଁ ଥରେ ବା କହିଲି ଓଢ଼ଣୀ ଭିତରେ ରୁହ। ଓ ଦେଖ ଧାରା, ତମେ ଯାହା ଭାବୁଛ ଭାବ, କିନ୍ତୁ ମତେ ଟିକେ ମୋ ସ୍ୱପ୍ନ ପୁରା କରିବାକୁ ଦିଅ। ମୁଁ ଆଜି ଆମ ଫର୍ଷ୍ଟ ନାଇଟ୍ରେ, no I am sorry, I mean ଆମ ଫୋର୍ଥ ନାଇଟ୍ରେ ତମ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆଣିଛି।
ଅମ୍ବର ସାର୍, ଆପଣ ଆପଣଙ୍କର ଏଇ ଯୋଉ 1960sର ଫ୍ୟାଣ୍ଟାସି ଅଛି ନା, ସେଟା ଜଲ୍ଦି ପୁରା କରନ୍ତୁ, କାହିଁକି ନା ଆପଣଙ୍କ ରାଉଡି ବେବି ଉର୍ଫ ଫ୍ଲାଇଂ ଜେଟ୍ ଆପଣଙ୍କ ପାଇଁ ବି ଗିଫ୍ଟ ଆଣିଛି।
ଇଣ୍ଟରେଷ୍ଟିଂ। ଠିକ୍ ଅଛି, ତାହେଲେ ଦେଖିବା କାହା ଗିଫ୍ଟ ସବୁଠୁ ବେଷ୍ଟ।
ଏଇଟା ତମ ଗିଫ୍ଟ ଧାରା, ଏଇଟା ତମ ଗିଫ୍ଟ ନା? କୁହ,
ସ୍ୱରା, ଏସବୁ କ'ଣ? ହଁ, ତମେ ଏମିତି ଛୁଆଙ୍କ ପରି କ'ଣ ପାଇଁ ହଉଛ? ମାମା କହିଲେ ତମେ ସକାଳୁ କିଛି ବି ଖାଇନ, ବସି କାନ୍ଦି ଚାଲିଛ। କ'ଣ ଏସବୁ ସ୍ୱରା? ଶୁଣ, ଆସ ଟିକେ ଖାଇଦିଅ। ସ୍ୱରା କମ୍, ନିଅ କମ୍।
ପ୍ଲିଜ ସାର୍ଥକ, ମତେ ବାଧ୍ୟ କରନି, ମୋର ଇଚ୍ଛା ନାହିଁ ଖାଇବାକୁ।
ଡେମେଟ୍। ଶୁଣ ସ୍ୱରା, ଏଇସବୁ କରି ଖାଲି ତମେ ଆମକୁ ନୁହେଁ, ଆମ ପିଲାକୁ ବି କଷ୍ଟ ଦଉଛ। ସ୍ୱରା, ପିଲାଟା ବି ସକାଳୁ ଭୋକରେ ଅଛି। Don't you understand this? ଟିକେ ବୁଝିବାକୁ ଚେଷ୍ଟା କର। ଦେଖ ସ୍ୱରା, ତମେ ଆମ କଥା ନ ଭାବିଲେ ନାହିଁ, ଆମ ପିଲାର କଥା ଟିକେ ଭାବ। କମନ୍, ଟିକେ ଖାଇଦିଅ।
ସାର୍ଥକ, ତମକୁ ଆମ ପିଲା ବିଷୟରେ ଭାବି ବହୁତ କଷ୍ଟ ଲାଗୁଛି ନା? ସିଏ ବି ପୁଣି ଯିଏ ପର୍ଯ୍ୟନ୍ତ ଏ ଦୁନିଆକୁ ଆସିନି। ତମେ ଭଲ ଭାବରେ ଜାଣିଛ ମୁଁ ମୋ ଫ୍ୟାମିଲି ସହିତ କେତେ କ୍ଲୋଜ୍। ତାପରେ ବି ତମେ ଜାଣି ଶୁଣି ମୋ ଫ୍ୟାମିଲି ଠାରୁ ମତେ ଦୂରେଇକି ରଖିଛ।
ସ୍ୱରା, ତମେ ଟିକେ ମୋ ପ୍ରୋବ୍ଲେମ ବୁଝିବାକୁ ଚେଷ୍ଟା କର, ମତେ ବୁଝିବାକୁ ଚେଷ୍ଟା କର।
ମୁଁ ତ ସେଇଆ ଜାଣିବାକୁ ଚାହୁଁଛି, ତମ ପ୍ରୋବ୍ଲେମ କ'ଣ? ତମ ପ୍ରୋବ୍ଲେମ ନ କହିଲେ କି କେମିତି ବୁଝିବ ଯେ ତମେ ହଠାତ୍ ଏତେ ବଡ଼ ଡିସିସନ କ'ଣ ପାଇଁ ନେଲ? ଅମ୍ବର ଭାଇକୁ ନ ପଚାରି ତମ ସେୟାର କ'ଣ ପାଇଁ ଅଭିନବକୁ ବିକିଲ? ଟେଲ୍ ମି ସାର୍ଥକ, ପ୍ଲିଜ, ତମେ ଏମିତି କାହିଁକି କଲ?
ଠିକ ଅଛି ସ୍ୱରା, ତମେ ସବୁ କଥା ଜାଣିବାକୁ ଚାହୁଁଛ ନା?
ହଁ,
ବଟ୍ ପ୍ଲିଜ୍ ତମେ ଆଗ ଟିକେ କିଛି ଖାଇଦିଅ, ତାପରେ ମୁଁ ତମକୁ ସବୁ ସତ କଥା କହିଦେବି। ଠିକ ଅଛି?
ଓକେ।
ଚାଲ ବସ।
Ambar sir, Ambar sir, Ambar sir, ଆପଣ ମୋ କଥା ତ ଶୁଣନ୍ତୁ। ଅମ୍ବର ସାର୍, ଅମ୍ବର ସାର୍।
ଇଏ କ'ଣ ଧାରା? ତମେ ମୋତେ ଫଟୋ କ'ଣ ପାଇଁ ଗିଫ୍ଟ କରୁଛ? ଆଉ ଏ ଫଟୋରେ ତମେ ମାମାଙ୍କୁ ଆଟାକ୍ କରୁଛ। Is this some kind of joke for you?
ନାଇଁ ନାଇଁ ଅମ୍ବର ସାର୍, ୟା ଭିତରେ ମୁଁ ଏ ଫଟୋ ରଖିନଥିଲି। ୟା ଭିତରେ ତ
What do you mean? ଆ ଭିତରେ ତମେ ଫଟୋ ରଖିନଥିଲ ତ କ'ଣ ରଖିଥିଲ?
ମୁଁ ତ ୟା ଭିତରେ ଆପଣ ମାମାଙ୍କର ସତକୁ ସାମ୍ନାକୁ ଆଣିବା ପାଇଁ କିଛି ପେପର୍ସ ରଖିଥିଲି।
What? ମୋ ମାମାଙ୍କ ବିଷୟରେ ସତ ମାନେ କି ସତ?
ସତ ଏହା ଯେ ସେ ଆପଣଙ୍କୁ ନୁହଁ, ସିଏ ତ
ମତେ ନୁହଁ? What do you mean Dhara? କ'ଣ କହିବାକୁ ଚାହୁଁଛ? Right, I got it now. ତମ ମନରେ ଏବେ ବି ମାମାଙ୍କୁ ନେଇକି ଘୃଣା ଭାବ ଅଛି, ରାଇଟ୍? ହେଲେ ମୁଁ ମୂର୍ଖ, ମୁଁ ତ ଭାବିଥିଲି ଆମେ ସେ ସବୁକୁ ଭୁଲିକି ବହୁତ ଆଗକୁ ଆସିସାରିଛେ। ବଟ୍ ଅନଫର୍ଚୁନେଟଲି ତମେ ଏବେ ବି ସେଇଠି ଅଛ। ୟେସ୍, ତମେ ସେଇଠି ଅଛ।
ଅମ୍ବର ସାର୍, ଆପଣ ଆପଣଙ୍କ ମାମାଙ୍କ ପ୍ରକୃତ ଚେହେରା ଦେଖି ନାହାନ୍ତି, କିନ୍ତୁ ମୁଁ ଦେଖିଛି।
ତମେ କ'ଣ କହୁଛ ନିଜେ ଜାଣିଛ? ଆରେ ସେ ମୋ ମାମା, ମତେ ସେ ଜନ୍ମ ଦେଇଛନ୍ତି। ଆଉ ଧାରା ତମକୁ ଆଜି ଦିନ ହିଁ ମିଳିଥିଲା ମୋ ମାମାଙ୍କ ବିରୁଦ୍ଧରେ ମୋତେ ଇନଷ୍ଟିଗେଟ୍ କରିବା ପାଇଁ। ଧାରା, ଆଜି ଆମେ ଆମ ଜୀବନରେ ଗୋଟେ ନୂଆ ଆରମ୍ଭ କରିବାକୁ ଯାଉଥିଲେ, ଯେଉଁ ଆରମ୍ଭ ଆମକୁ ଗୋଟେ ସୁନ୍ଦର ଭବିଷ୍ୟତ ଆଡ଼କୁ ନେଇଥାନ୍ତା। ବଟ୍ ତମେ ତ
ମୁଁ ଯାହା କହିଲେ ବି ପ୍ରମାଣ ନଥିଲେ ଅମ୍ବର ସାର୍ ମୋର କୌଣସି କଥାକୁ ବି ବିଶ୍ୱାସ କରିବେନି। ଠିକ ଅଛି ଅମ୍ବର ସାର୍, ଆମେ ଏସବୁକୁ ଭୁଲିଯିବା। ହଁ,
ଭୁଲିଯିବାର ଅର୍ଥ କ'ଣ ତମେ ଜାଣିଛ ଧାରା? କୁହ ମତେ। ଯେତେବେଳେ ମୋ ଫର୍ଷ୍ଟ ନାଇଟ୍ରେ ମୋ ସ୍ତ୍ରୀ ମୋତେ କହିବେ ଯେ ସେ ମୋ ମାମାଙ୍କୁ ଘୃଣା କରନ୍ତି ବୋଲି, ମୋତେ କେମିତି ଫିଲ୍ ହବ ଧାରା? ହଁ, ଆଉ ଆପରେ ତ ମୋତେ କହୁଛ ସେ ସବୁକୁ ଭୁଲି ଯାଇକି ମୁଁ ତମ ସାଙ୍ଗରେ ଆଗକୁ ବଢ଼ିବି ଆଉ ଏମିତି ଅଭିନୟ କରିବି ଯେମିତି କିଛି ବି ହେଇନି। ନୋ ଧାରା, ନୋ, ତମେ ଭୁଲ କରିଛ, ବହୁତ ବଡ଼ ଭୁଲ କରିଛ। ଆଉ ଗୋଟେ କଥା ମନେ ରଖ, ମୁଁ ମୋ ମାମାଙ୍କ ଏଗେନଷ୍ଟରେ କିଛି ବି ଶୁଣିବିନି, କିଛି ବି ନୁହଁ। Understand this.
Ambar sir, Ambar sir, ମୋ କଥା